Hi everyone, welcome back to another new video. So ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିସ୍। କାହାର ନା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2025, OJEE, ୟାନି କି ସର୍ଟ ଫର୍ମରେ OJEE। ତ ଡେଟ୍ ଦେଖିପାରୁଥିବେ 11/6/2025, ୟାନି କି ଆଜିର ଡେଟ୍ରେ ହିଁ ଆସିଛି। ଆଉ ଏଇଟା ଫାଷ୍ଟ ଯେଉଁ OJEE ଥିଲା, ଫାଷ୍ଟ ସିଲେକ୍ସନ୍ ଯେଉଁ ଫାଷ୍ଟ ବାହାରିଥିଲା, ତ ସେଇଟା ଆପଣଙ୍କର ଯେଉଁ ଗ୍ରେଡ୍ କାର୍ଡ଼ ଦରକାର, ଯଦି ଗ୍ରେଡ୍ କାର୍ଡ଼ ଆସିଯାଇଛି। ଆଉ ଆଜି ଯେଉଁ ଆସିଛି 11/6/2025, ଏଇଟା ହେଉଛି ସେକେଣ୍ଡ ଥର ପାଇଁ ଆସିଛି, ଦୁଇ ନମ୍ବର ଥର ପାଇଁ ଆସିଛି। ଫାଷ୍ଟର କାଉନସିଲିଂ ସରିଯାଇଛି, ଏଇଟା ସେକେଣ୍ଡ ଥର ପାଇଁ ଆସିଛି OJEE ସ୍ପେଶାଲ 2025। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବି କି ଏକ୍ଜାମ୍ କେଉଁ ମୋଡ଼୍ରେ ହେବ, ଅନଲାଇନ୍ ନା ଅଫଲାଇନ୍ ହେବ, ଆପଣ କେମିତି ଅନଲାଇନ୍ କରିପାରିବେ, ଦେନ୍ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ କେବେ ରହୁଛି, ସବୁକିଛି ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। ଯଦି ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଏଠିରେ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଦେଇଛି, ତ ଜାଣିବା ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ। ତ ଏଠିରେ ଦେଇଛି ଦେଖନ୍ତୁ, the entrance examination will be conduct in computer based test mode for all course as mentioned above. ୟାନି କି ଆପଣ ଯେକୌଣସି ଫିଲ୍ଡରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ୟାନି କି CBT ମୋଡ଼୍ରେ ହେବ। CBT ମାନେ ହେଉଛି କମ୍ପ୍ୟୁଟରରେ ହେବ, ହେଲା, ଅଫଲାଇନ୍ ହେବନି, ଅନଲାଇନ୍ ହେବ। ଆପଣମାନେ ଅନଲାଇନ୍ରେ ବସିବେ, ଲ୍ୟାପଟପ୍ରେ ବସିବେ ୟା ଯେଉଁ ଜାଗାରେ ସେଣ୍ଟର ହେଇଥିବ, କମ୍ପ୍ୟୁଟର ସେଣ୍ଟରରେ ହିଁ ହେବ ଏକ୍ଜାମ୍। ତ ଆପଣ ସେଣ୍ଟର ଚୁଜ୍ କରିବାକୁ ହେବ ଅନଲାଇନ୍ ଟାଇମ୍ରେ। ସୋ ସେଇ ଜାଗାରେ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଦେଇଥିବ। ତ CBT ମୋଡ଼୍ରେ ହେବ, କମ୍ପ୍ୟୁଟରରେ ହେବ ଆପଣଙ୍କର ଏକ୍ଜାମ୍। ଦେନ୍ ଆଉ ଯଦି ଜାଣିବା ତାହେଲେ interested candidate those who have not appear earlier OJEE JEE Main 2025 advised to fill up respectively application form online through the website only. ଆପଣଙ୍କୁ ଅନଲାଇନ୍ କଲେ ହିଁ ଏଇଟା ଆପ୍ଲାଏ ହେଇପାରିବ। କେଉଁଠି ଅନଲାଇନ୍ କରିବେ? ତା'ର ଅଫିସିଆଲ୍ ୱେବସାଇଟ୍ଟି ହେଉଛି ww.ojee.nic.in। ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ କରିବେ। ଆଉ ଲାଷ୍ଟ ଡେଟ୍ କେବେ ରହୁଛି? ତ ଲାଷ୍ଟ ଡେଟ୍ କେବେ ରହୁଛି? Application through OJEE website will start 13 June, 13 June 5 PMରୁ କେବେ ଖତମ ହେଉଛି ନା 23 ଜୁନ୍ 11 PM ପର୍ଯ୍ୟନ୍ତ। ୟାନି କି ଆପଣଙ୍କର 13 ତାରିଖରୁ ଷ୍ଟାର୍ଟ ହେଉଛି ଆଉ 23 ତାରିଖରେ ଖତମ ହେଉଛି। 13ରୁ 23 ଭିତରେ ଆପଣମାନେ ଅନଲାଇନ୍ କରିପାରିବେ। 13ରୁ ଷ୍ଟାର୍ଟ ହେଉଛି ଆଉ 23ରେ ଖତମ ହେଉଛି। ଆଉ ଯଦି ଇମ୍ପୋର୍ଟାନ୍ସ ଦେଖିବା ତାହେଲେ which are available in OJEE website to get details information regarded eligibility criteria, examination pattern, syllabus, etc. ଆଉ ଯଦି ଆପଣ ବହୁତ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ଅଫିସିଆଲ୍ ୱେବସାଇଟ୍ ଅଛି। ସେଇ ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିପାରିବେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କେଉଁଟା ଅଛି, ଦେନ୍ ଆପଣଙ୍କର ସିଲାବସ୍ କେଉଁ ସିଲାବସ୍ରୁ ଆସିବ, ସବୁକିଛି ଏ ୱେବସାଇଟ୍ରେ ଦିଆହେଇଛି ବୋଲି କୁହାଯାଇଛି। ସୋ ଆପଣମାନେ ଭିଜିଟ୍ କରନ୍ତୁ ଅଫିସିଆଲ୍ ୱେବସାଇଟ୍କୁ, ଦେନ୍ ଆପଣ ସବୁକିଛି ଜାଣିପାରିବେ ଡିଟେଲ୍ସରେ। ଆଉ କ'ଣ ଦେଇଛି ଦେଖନ୍ତୁ, ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି ଦେଖନ୍ତୁ। Please note that outside state, यानी कि ଅଲଗା ଷ୍ଟେଟ୍ର candidate are not eligible for admission in government college, but they are eligible for admission in private college. ଏ ଯେଉଁ OJEE exam ଅଛି, ଅଲଗା ଷ୍ଟେଟ୍ର ପିଲା ଦେଇପାରିବେନି। ଯଦି ଦେଉଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଏଲିଜିବଲ୍ ହେବେନି, ଓନ୍ଲି ଫର୍ ପ୍ରାଇଭେଟ୍ କଲେଜ ପାଇଁ ହେବେ, ଅଲଗା ଷ୍ଟେଟ୍ର ପିଲା ଯଦି ଆପ୍ଲାଏ କରୁଛନ୍ତି। ଆଉ ଫାଷ୍ଟ ଯେଉଁ ଆସିଥିଲା OJEE, ତା'ର ଯଦି ଗ୍ରେଡ୍ କାର୍ଡ଼ ଦରକାର, ତାହେଲେ ଗ୍ରେଡ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ ହେଇଯିବ। ଏଇ ଯେଉଁ ୱେବସାଇଟ୍ଟି ଅଛି, ଏ ୱେବସାଇଟ୍କୁ ଚେକ୍ ଆଉଟ୍ କରନ୍ତୁ, ଭିଜିଟ୍ କରନ୍ତୁ। ଏଠାରେ ଆପଣଙ୍କୁ ଦୁଇଟି ୱେବସାଇଟ୍ ଆପଣଙ୍କୁ ମିଳିବ। ଗୋଟେ ହେଲା ww.ojee.nic.in, ଆଉ ଗୋଟେ ହେଲା ww.odishaojee.com। ଦୁଇଟା ୱେବସାଇଟ୍, ଏ ଦୁଇଟା ସେମ୍ ୱେବସାଇଟ୍, ସେଇ OJEEର ୱେବସାଇଟ୍। ଯେଉଁଟା ଆପଣ କ୍ଲିକ୍ କଲେ ବି ଆପଣ ସେଇ ମେନ୍ ଯେଉଁ ଡ୍ୟାସବୋର୍ଡ଼ ଅଛି, ସେଇଠିକୁ ଯିବେ। ସୋ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏ ଯେଉଁ PDF ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ଜଏନ୍ ହେଇପାରିବେ ଆଉ ଏ PDFଟା ମଧ୍ୟ ପାଇପାରିବେ। ସୋ मिलते हैं अगले वीडियो में, तब तक के लिए टाटा।